ଭୁଲରେ ଏହି ଦେବାଦେବୀଙ୍କୁ ଅର୍ପଣ କରନ୍ତୁନି ମନ୍ଦାର ଫୁଲ, ନଚେତ୍ ଭୋଗିବାକୁ ପଡ଼ିବ ଭୟଙ୍କର ଅଶୁଭ ଫଳ। ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ସବୁ ଦେବାଦେବୀଙ୍କୁ ମନ୍ଦାର ଫୁଲ ଅର୍ପଣ କରାଯାଏ ନାହିଁ। ଅନେକ ଲୋକ ଅଜାଣତରେ ଏହି ଭୁଲ କରିବା ଯୋଗୁଁ ଅଶୁଭ ଫଳ ଭୋଗ କରିଥାନ୍ତି। ହିନ୍ଦୁ ଧର୍ମରେ ଭଗବାନ ବିଷ୍ଣୁଙ୍କର ଅନେକ ଅବତାର ଅଛନ୍ତି। ଯେଉଁମାନେ ବିଷ୍ଣୁ ଭଗବାନଙ୍କ ପୂଜା କରିଥାନ୍ତି, ସେମାନଙ୍କୁ ବୈଷ୍ଣବ ବୋଲି କୁହାଯାଏ। ବୈଷ୍ଣବ ଭକ୍ତମାନେ ବୈଷ୍ଣବୀୟ ପଦ୍ଧତିରେ ଭଗବାନ ବିଷ୍ଣୁଙ୍କୁ ପୂଜା କରିଥାନ୍ତି। ଏହି ବୈଷ୍ଣବୀୟ ପୂଜା ପଦ୍ଧତି ଅନୁସାରେ କେବେ ବି ମନ୍ଦାର ଫୁଲ ଭଗବାନ ବିଷ୍ଣୁଙ୍କର କୌଣସି ଅବତାରଙ୍କୁ ଅର୍ପଣ କରାଯାଇ ନଥାଏ। ସେହିପରି ଭଗବାନ ଶିବଙ୍କର ଭକ୍ତମାନଙ୍କୁ ଶୈବ ବୋଲି କୁହାଯାଇଥାଏ। ଏହି ଶୈବ ପୂଜା ପଦ୍ଧତିରେ ଭଗବାନ ଶିବଙ୍କୁ ମନ୍ଦାର ଫୁଲ ଅର୍ପଣ କରାଯାଏ। କିନ୍ତୁ ଲାଲ ରଙ୍ଗର ମନ୍ଦାର ଶିବଙ୍କୁ ଅର୍ପଣ କରାଯାଏ ନାହିଁ। ଶ୍ୱେତ ବା ଧଳା ରଙ୍ଗର ମନ୍ଦାର ହେଉଛି ମହାଦେବଙ୍କର ଅତି ପ୍ରିୟ। ହେଲେ ସୂର୍ଯ୍ୟ ଦେବତାଙ୍କୁ ଲାଲ ମନ୍ଦାର ଫୁଲ ଅର୍ପଣ କରିପାରିବେ, କିନ୍ତୁ ଧଳା ଏବଂ ଅନ୍ୟ କୌଣସି ରଙ୍ଗର ମନ୍ଦାର ଫୁଲ ସୂର୍ଯ୍ୟ ଦେବତାଙ୍କୁ ଭୁଲରେ ବି ଅର୍ପଣ କରନ୍ତୁ ନାହିଁ। ଜାଣି ରଖିବା ଉଚିତ କି ଧନର ଦେବୀ ମା ଲକ୍ଷ୍ମୀଙ୍କୁ ମଧ୍ୟ ମନ୍ଦାର ଫୁଲ ଅର୍ପଣ କରାଯାଏ ନାହିଁ। ଏହାର କାରଣ ହେଉଛି ମା ଲକ୍ଷ୍ମୀଙ୍କୁ ସର୍ବଦା ପ୍ରଭୁ ନାରାୟଣଙ୍କ ସାଙ୍ଗରେ ଏକାଠି ବସାଇ ପୂଜା କରାଯାଏ। ପ୍ରଭୁଙ୍କ ଦେହକୁ ମା ଲକ୍ଷ୍ମୀ ଲାଗିକରି ରହିଥାନ୍ତି। ସେଥିପାଇଁ ଭୁଲରେ ବି ଯେକୌଣସି ଓଷା ବ୍ରତରେ ମା ଲକ୍ଷ୍ମୀଙ୍କୁ ମନ୍ଦାର ଫୁଲ ଅର୍ପଣ କରନ୍ତୁ ନାହିଁ। ମା ଶକ୍ତି ତଥା ଦୁର୍ଗା ମାଙ୍କୁ ପୂଜା କଲାବେଳେ ପ୍ରଥମେ ମନ୍ଦାର ଫୁଲର ଆବଶ୍ୟକ ହୋଇଥାଏ। ଏହାଛଡ଼ା ମା ଚଣ୍ଡୀ, ମା ମଙ୍ଗଳା ଓ ମା ସମଲେଶ୍ୱରୀଙ୍କୁ ମଧ୍ୟ ମନ୍ଦାର ଅର୍ପଣ କରାଯାଇଥାଏ। ଏହି ଦେବୀମାନଙ୍କୁ ଆପଣ ଯେକୌଣସି ରଙ୍ଗର ମନ୍ଦାର ଫୁଲ ଅର୍ପଣ କରିପାରିବେ। ଏଥିରୁ ଲାଲ ମନ୍ଦାର ମାଙ୍କର ଅତି ପ୍ରିୟ ହୋଇଥାଏ। ମା କାଳୀଙ୍କୁ ମଧ୍ୟ ଆପଣ ମନ୍ଦାର ଫୁଲ ଅର୍ପଣ କରିପାରିବେ। ମା ବୃନ୍ଦାବତୀ ହେଉଛନ୍ତି ମା ଲକ୍ଷ୍ମୀଙ୍କର ଅଂଶ, କାହିଁକି ନା ମା ଲକ୍ଷ୍ମୀଙ୍କ ଅଂଶରୁ ବୃନ୍ଦାବତୀ ଜନ୍ମ ନେଇଥିଲେ। ତେଣୁ ବୃନ୍ଦାବତୀ ମାଙ୍କୁ ମଧ୍ୟ ମନ୍ଦାର ଫୁଲ ଅର୍ପଣ କରାଯାଏ ନାହିଁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।